ଦୋକାନ କରିବାକୁ ଆମେ ଯାଉଛୁ, କେମିତି ଦେଖାଯାଉଛି। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ସନ୍ତୋଷୀ ମାଙ୍କ କୃପାରୁ ଆପଣ ସମସ୍ତେ ଭଲ ଥାଆନ୍ତୁ, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ଥାଉ। ତ ଦେଖନ୍ତୁ, ଆମ ଡ୍ରଇଂ ରୁମ୍ରେ ମୁଁ ଯେତେବେଳେ ସକାଳେ ଉଠିକି ଗଲି, ତ ଡ୍ରଇଂ ରୁମ୍ କାନ୍ଥକୁ ଏମିତି ଦେଖିଲା ବେଳକୁ ଗୋଟେ ଝିଟପିଟି ଏମିତି ଅସରପାକୁ, ମାନେ ସେତେବେଳେ ଖାଇନଥିଲା ବୁଝିଲେ। ମୁଁ ଠିଆ ହେଇକି ଦେଖୁଥାଏ। ଯେତେବେଳେ ସେ ଖାଇଲା ନା, ମୋତେ ଭଲ ଲାଗିଲା ଯେ କ୍ୟାମେରାରେ ସୁଟ୍ କରିକି ଏମିତି ଦେଖେଇବା ପାଇଁ। ଦେଖୁଛନ୍ତି ନା କେମିତି ସେ ଛାଟପିଟ ଡାକୁଛୁ। ମୋତେ ତ ଝିଟିପିଟିକୁ ବି ଡର ଲାଗେ, ଅସରପାକୁ ବି ଡର ଲାଗେ। ତ ଆପଣମାନେ ମୋତେ କହିବେ ଆପଣଙ୍କୁ କେମିତି ଲାଗେ। ଦେଖୁଛନ୍ତି ନା, ସେ ଜମା ବି ଛାଡ଼ୁନି। ତ ଏଠି ମୁଁ ବସିକି କ'ଣ କରୁଛି କହିଲେ, ତା ବାପା ଗୋଟେ ପାର୍ଲେଜି ବିସ୍କୁଟ୍ ଆଣିଥିଲେ। ତ କହିଲେ, ମୁଁ ତ 10, 20, 30, 5 ଯାହା ବି ଆଣୁଛୁ, ତୁମେ ତ ଏକାଥରେ ଛୁଆମାନେ ଖାଇଦେଉଛ। ତ ଏଇଟା ଗୋଟେ ବଡ଼ ବିସ୍କୁଟ୍ ନେଇ ଆସିଥିଲି। ୟାର ପ୍ରାଇସ୍ କେତେ ଥିଲା, 85 କି 90 କହିପାରିବିନି। ତ ମୋତେ ତ ବିସ୍କୁଟ୍ଟା, ମାନେ ମୁଁ ଯେତେବେଳେ ବ୍ୟାଗ୍ରୁ କାଢ଼ିଲି, ମୁଁ ଭାବିଲି ବୋଧେ ଏଇଟା ଚକୋଲେଟ୍ ଆସିଛି ନା କ'ଣ, ଏତେ ଉଷାର ହେଇଛି। ଦେଖିଲା ବେଳକୁ ପାର୍ଲେଜି ବିସ୍କୁଟ୍। ତ ଏବେ ସମୟ ହେବ 12ଟା, 12:30 ପାଖାପାଖି। ତ ମାଆଙ୍କୁ ସେଇ ପାଖରେ ଛାଇଟା ପଡ଼ୁଛି ଦେଖୁଥିବେ, ମାଆଙ୍କୁ ସେଇଠି ଖାଇତେ ଦେଇକି ମୁଁ ସେଇଠି ବସିକି ବିସ୍କୁଟ୍ ପୁରଉଥିଲି। ମୋ ପୁଅ ଯାଇଛି ଗାଧୋଇବା ପାଇଁ, ଆଉ ବାପ ଯେହେତୁ ସ୍କୁଲ ଯାଇଛନ୍ତି। ସକାଳେ ଯାହା ମୁଁ ମୁଢ଼ି ଖାଇଥିଲି, ମୋ ଦେହଟା ଟିକେ ଭଲ ନାହିଁ। ତ ଦେଖୁଛନ୍ତି ନା କେତେଟା ପ୍ୟାକେଟ୍ ବାହାରିଲା। ମାନେ ମୋ ପୁଅର ତ କଚେ ପୁଅ ବାର, ଏସବୁ ଦେଖିଲେ ସିଏ ଯେ ଖୁସି ହେଇଯିବ ମୁଁ ଇମାଜିନ୍ କରିପାରିବିନି। ମୋ ପୁଅ ଯଦି ଏ ବିସ୍କୁଟ୍ ଦେଖିବ ତ ବହୁତ ଖୁସି ହେଇଯିବ, କାହିଁକିନା ତାର ଗୋଟେ ସିଏ କ'ଣ କରେ, 10 ଟଙ୍କିଆ ପ୍ୟାକେଟ୍ ହଉ, 20 ଟଙ୍କିଆ ପ୍ୟାକେଟ୍ ହଉ, ପୁରା ଗୋଟେ ବିସ୍କୁଟ୍ ଧରିବ, ଚିରିବ, ଚାର ବୁଡ଼େଇବ, ନହେଲେ ପାଣିରେ ବୁଡ଼େଇକି ଖାଇବ। ତ ଏମିତି କଥା। ତ ପୁରେଇ ପୁରାଇ ସବୁ ରଖିଦେଲି। ସାରା ଭଲ ପାଇବା ଦେଉଛନ୍ତି ସାଙ୍ଗମାନେ, ଏମିତିକା ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଭ୍ୟୁଜ୍ କଥା କହିବି, ଭ୍ୟୁଜ୍ ତ ବଢ଼ିବ କମିବ ସେଟା ସବୁ ଆପଣମାନଙ୍କ ହାତରେ ଅଛି। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, କେତେବେଳେ କ'ଣ ଅଛି, ଭଲ ଖରାପ ସବୁ ରକମ ଅଛି। ମୋ ପୁଅ ଆସିଲା, ବାପା ଦେଖ ବିସ୍କୁଟଟା ଦେଖ। ହଁ, କେମିତି ପ୍ୟାକେଟ୍ ସହ ଜରି ସହ ପ୍ୟାକେଟ୍ ଗୋଟେ ଦେଲେ ସେ ଖାଇବ। ଦେଖୁଛ, ମୁଁ କହୁଥିଲି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ମା ଏଠି ଖାଉଛନ୍ତି, ପୁଅ ମୋର ଗାଧେଇକି ଆସିଲାଣି। ଆଉ ସକାଳେ କିଛି ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି କରିନଥିଲି। ତ ତା ବାପା ଆଉ ପାଖି ବାହାରି ଗଲେଣି ସ୍କୁଲ। ସେମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ତିଆରି କରିଥିଲି, ସେଇଟା ମୁଁ ଆପଣଙ୍କ ପାଇଁ ସୁଟ୍ କରିକି ରଖିଛି, ଆପଣ ଦେଖନ୍ତୁ। ହଁ, ମୁଁ ଦେଖେଇଛି। ମୁଁ ଦେଖିଲେ, ଦେଖିବେ କେମିତି କରୁଛି ସେ। ଏଇଟା ଛୋଟରୁ ବଡ଼ ଅଛି କି ନା ସମାନ ଅଛି?
10ଟା ପ୍ୟାକେଟ୍, 10ଟା।
ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଆଜି ଆପଣମାନଙ୍କୁ ପଣସ ମଞ୍ଜିକୁ ସିଝେଇକି କରିବି ଚଟୁଣି, କିନ୍ତୁ ପୁରା ଟେଷ୍ଟ କେମିତି ଚାଲନ୍ତୁ ଦେଖିବେ। ପଣସ ମଞ୍ଜି ନେବେ, ଭଲ ଭାବରେ ଚୋପା ଛଡ଼େଇ ଦେବେ, ତାକୁ ଭଲ ଭାବରେ ଦୁଇ ଫାଳ କରି କାଟି ଦେଇକି ଭଲକି ଧୋଇଦେବେ। ତାପରେ ଗ୍ୟାସ୍ରେ କ'ଣ କରିବେ ନା, ଏମିତି ଗୋଟେ କରେଇ ନେବେ। କଡ଼େଇ ନେଇକି ସେଥିରେ କିଛି ପାଣି ଦେବେ। ପାଣି ଗରମ ହେଇସାରିଲା ପରେ ତା ଉପରେ ଏ ପଣସ ମଞ୍ଜିକି ଯେଉଁ ଧୋଇକି କାଟିକି ଆମେ ପରିଷ୍କାର କରି ରଖିଥିଲୁ, ତାକୁ ଏମିତି ଦେଇଦେବେ। ଦେଖନ୍ତୁ, ମୋର ପଣସ ମଞ୍ଜି ପୁରା ସିଝି ଯାଇଛି। ମାନେ ଏମିତି ଟାଇପ୍ର ମୁଁ ତାକୁ ସିଝେଇଛି। ଯଦି ବେଶୀ ପାଣି ଆପଣମାନେ ଦେବେ ତ କେମିତି ପାଣି ବଟରା ହେଇଯାଏ, ଭଲ ଲାଗେନି। ଯେମିତି ଆପଣ ଭାଜିବେ ବା ଚୁଲିରେ ପୋଡ଼ିବେ, ଦେଖୁଛନ୍ତି ନା, ଦେଖନ୍ତୁ କେତେ ସୁନ୍ଦର ଆସିଛି ତାର ଟେକ୍ସଚର୍ଟା। ତ ହେଇ ଦେଖନ୍ତୁ, ଏମିତିକା ଆସିବ। ଆଉ ଏତେ ସୁନ୍ଦର ବି ବାସ୍ନା ହେଉଛି ନା ସାଙ୍ଗମାନେ, ମୁଁ କହିପାରିବିନି। ତ ଏଇ ଟାଇପ୍ର ଆପଣମାନେ ଯଦି ସିଝା, ବେଶୀ ସିଝା କରି ଭଲ ଲାଗିବନି। ମୁଁ କରିକି ବି ଦେଖିଛି, ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହୁଛି। ତ ଟିକେ କମ୍ ଦେଇକି ସିଝେଇବେ ଆଉ ଟିକେ ଦେଖିବେ, କାହିଁକିନା ବେଶୀ ପୋଡ଼ିଯିବ। ତ ଆକୁ ମୁଁ ସିଝେଇକି ରଖିଦେଲି, ଆକୁ ମୁଁ ଶିଳରେ ବାଟିବି, ଠିକ୍ ଅଛି। ତ ତା ପାଇଁ ନେଇଛି ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଜିରା। ଜିରା ଗୁଣ୍ଡ ବି ଦେଲେ ଭଲ ହେବ, ତ ମୋତେ ଟିକେ ଗୋଟା ଜିରା ପକାଇଲେ ଭଲ ଲାଗେ। ତାପରେ ଏଠି ମୁଁ ଦେଖୁଛୁ ନା ବାଇଗଣ ପୋଡ଼ିଲେଣି। ଆଜି ମୋ ସ୍ୱାମୀଙ୍କର ତାଙ୍କର ପୋଡ଼ା ପୋଡ଼ି ଖାଇବାକୁ, ସେ ତ ସବୁଦିନ ତାଙ୍କର ଖାଆନ୍ତି, କିନ୍ତୁ ଆଜି ସେ ଟିକେ ପଖାଳ ଖାଇବେ, ତ ସେଇଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ଆଳୁ ଟିକେ ଦର୍ଶିରେ ଆଳୁ ପକାଇଦେବା। ତ ଦେଖନ୍ତୁ, ମୋର ବାଇଗଣ ପୋଡ଼ା ବି ହେଇଗଲାଣି। ଯେତେବେଳେ ଗ୍ୟାସ୍ରେ ପୋଡ଼ିବେ, ଷ୍ଟାଣ୍ଡ ଦେବେ, ଆଇଦର ଏମିତି ବି ପୋଡ଼ିବେ, କିନ୍ତୁ ଏଇ ଜିନିଷଟା ରଖିଲେ କେମିତି ହେବ ନା, ତାକୁ ଧରିକି ଏପଟ ସେପଟ କରିବେ ହେବ। ତ ଏଇଟା ମୋର ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ଆଳୁ ଟିକେ ଦରସିଝା କରିଦେବା, କାହିଁକିନା ଆଳୁ ଦରସିଝା ଆଳୁ ସେ ଖାଇବାକୁ ବହୁତ ଭଲ ପାଆନ୍ତି। ଆସିଗଲାଣି ଦେଖନ୍ତୁ, ସେ ବାଡ଼ିକୁ ଯାଇଥିଲେ। ଆମ ବାଡ଼ିରେ ସବୁ ଗଛ ଲଗା ହେଇଛି ତ, ବାଡ଼ିରେ ସବୁ ଗଛ ଲଗା ହେଇଛି, ବାଇଗଣ ଫାଇଗଣ ସବୁ ଗଛ ଲଗା ହେଇଛି। ତ ଇଏ ହେବା ଭିତରେ ଚାଲନ୍ତୁ ବାଟି ଆଣିବା। ତ ଦେଖନ୍ତୁ, ମୁଁ ବାଟି ଆଣିଛି କେମିତିକା। ଆଉ ଏଇ ଟାଇପ୍ରେ ହିଁ ବାଟି ଅତି ବେଷ୍ଟ। ମୋତେ ବି ଭଲ ଲାଗେନି, ଖାଇବାକୁ ଭଲ ଲାଗିବନି, କାହିଁକି ନା ଖାଇବେ ମାନେ ପିଆଜର ତାର ପିସ୍ ଗୁଡ଼ାକ ପାଟିରେ ଲାଗିଲେ ବଢ଼ିଆ ଲାଗିବ, ଲଙ୍କାର ଆଉ ଏଇ ଯେ ପଣସ ମଞ୍ଜିର ତା ପିସ୍ ପିସ୍ ଗୁଡ଼ା ରଖିଛି, ଉଫ୍, ପୁରା ଟେଷ୍ଟି। ତାପରେ କ'ଣ କରିବେ ଦେଖନ୍ତୁ, ଏଥିରେ ଟିକେ ସୋରିଷ ତେଲ ଦେଇଦେବେ। ତାପରେ କ'ଣ ଦେବେ? ଲୁଣ ନେଇକି ବାଟିଲେ ବି ଭଲ। ଆମ ମା ଲୁଣ ନେଇକି ବାଟନ୍ତି। ତ ଲୁଣ ଦେଇଦେଲେ, ସୋରିଷ ତେଲ ଦେଇଦେଲେ, ଲଙ୍କା ତ ଦେଇଛନ୍ତି। ଯଦି ରାଗ ନ ଲାଗିବ, ଆଉ ଥରେ ଲଙ୍କା ତୋଳିକି ଖାଇବେ। ତାପରେ କ'ଣ କରିବା ଆମେ ଭଲ ଭାବରେ ଯେ ସୋରିଷ ତେଲ ଆଉ ଲୁଣକୁ ଏଇ ଚଟୁଣି ଭିତରେ ଭଲ ଭାବରେ ଗୋଳେଇଦେବା। ଦେଖୁଛନ୍ତି ନା, ଭଲ ଭାବରେ ଏମିତି ଗୋଳେଇଦେବା। ତ ତାଟିଆଟାକୁ ଟିକେ ଧରିବାକୁ ପଡ଼ିବ। ଆଉ ଏଟା ଦେଖୁଛନ୍ତି ନା ସାଙ୍ଗମାନେ, ମୋର କେମିତିକା ଚିହ୍ନ ହେଇଛି, ଧୂପର ଚେଙ୍କା ଲାଗିଛି ମୋର। ବାସ୍, ଆମର ପୁରା ରେଡ଼ି। ପଣସ ମଞ୍ଜି ଚଟଣି କିଆର କହିଥିଲ?
ବଢ଼ିଆ ହେଇଛି, ପଖାଳ ବଢ଼ିଆ।
ପଖାଳ ବଢ଼ିଆ ହେଇଛି। ଖାଲି ତ ମାଛି ହଙ୍କେଇ ଖାଇବ। କେତେଟା ଲଙ୍କା ନା ଏଇଟା କ'ଣଟା ଦେଇଛ ଲୋ? ଧଣିଆ ପତ୍ର।
ଧଣିଆ ପତ୍ର।
ଖାଇବ ନା ପାଖେ ଖାଇବା? ଆମ ବାପା ବାହାରି। ତ ଦେଖିଲେ ନା କେମିତି ମୁଁ ପଣସ ମଞ୍ଜି ଚଟୁଣି କଲି। ତ ଥରେ କରିକି ଖାଆନ୍ତୁ। ପୁରା ସିଝା ପଣସ ମଞ୍ଜି ନା ପୁରା ପୋଡ଼ା ଭଳିଆ ଟେଷ୍ଟ ଲାଗିବ। ତ ମୁଁ କିଛି ଖାଇଲିନି, ଯାହା ମୁଢ଼ି ଖାଇଥିଲି ସକାଳେ। ଏସିଡ଼୍ ହେଉଛି କାହିଁକି ଜାଣି, କାଲି ରାତି ପାଖରୁ ଏତେ ଏସିଡ଼୍ ହେଉଛି, ଯାହା କିଛି ଖାଇଲାକୁ ଏସିଡ଼୍ ହେଉଛି, ଭଲ ଲାଗିଲାନି। ଆଜି ଡାଇଭର ଗୋଟେ ଖାଇଦେଇକି ଏମିତି ଗଡ଼ୁଛି। ତ ଟିକେ ରେଷ୍ଟ ନେଇନେବା। ହଁ, ଆହୁରି ଗୋଟେ କଥା ଆପଣଙ୍କୁ କହିବାର ଅଛି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ତ ମୁଁ ତ ଯେତିକି ଅପଡ଼େଟ୍ ପାଇଛି କି ୟୁଟ୍ୟୁବରେ ଯେ ଅପଡ଼େଟ୍ ଦେଇଛି ଯେ କ'ଣ ନା ଆଉ କାହାରି ସବସ୍କ୍ରାଇବର୍ ଆଉ ହାଇଡ଼୍ ହେଇକି ରହିବନି, ସବୁ ଅନହାଇଡ଼୍ ହେଇଯିବ। ତ ମୋର ବି ବାହାରି ପଡ଼ିଲାଣି, ଆପଣମାନଙ୍କର ବି ସବୁ ବାହାରି ପଡ଼ିଲାଣି। ତ ଆଉ ଲୁଚିକି ରହିବାର ନାହିଁ। ସେ ଅପସନ୍ଟା ହିଁ ବାପା, ସେ କ'ଣଟି ସେ ଅପସନ୍ଟା ଯେଟା ସବସ୍କ୍ରାଇବର କାଉଣ୍ଟ, ସେଟା ସେ ଅପସନ୍ଟା ହିଁ ସେ ଉଠେଇ ଦେଇଛି।
ସବସ୍କ୍ରାଇବର କାଉଣ୍ଟ।
ତ ଯାହା ବି ହେଇଛି ଭଲ ହେଇଛି। ଏଇ ଯେ ସବୁ ଫେକ୍ର କରୁଛନ୍ତି, ସେଇଥିପାଇଁ ବୋଧେ ଏଇ ଷ୍ଟେପ୍ଟା ସେ ନେଇଛନ୍ତି। ତ ଯାହା ହଉ, ସମସ୍ତଙ୍କ ସବସ୍କ୍ରାଇବର ଆଉ କେହି କାହାରିକି ଲୁଚେଇବାର ନାହିଁ, କେହି କାହାରିକି ମିଛ କହିବାର ନାହିଁ। ଖାଲି ଗୋଟେ କଥା, ଯେଉଁମାନେ ବି ଯେଉଁମାନଙ୍କର ଫ୍ରେଣ୍ଡ ହେଇକି ଅଛନ୍ତି, ତ ପ୍ଲିଜ୍ ସେଇମାନଙ୍କର ହିଁ ଫ୍ରେଣ୍ଡ ହେଇକି ରୁହନ୍ତୁ, କେହି କାଟାକୁଟି କରନ୍ତୁ ନାହିଁ। ତ ଆପଣମାନେ ବି ଯେ ଲାଇନ୍ରେ ଅଛନ୍ତି, ଆମେ ବି ଅଛୁ, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଏମିତି କଥା। ତ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି, କାହିଁକିନା ଜମା ବି ମୋତେ ଭଲ ଲାଗୁନି ଦେହଟା, ମାନେ କ'ଣ କହିବି ଆପଣଙ୍କୁ, ମାନେ ପୁରା ରିଲାକ୍ସ ହେଉନି କି ଚଞ୍ଚଳିଆ ହେଉନି ଯେ ଉଠି ପଡ଼ିକି ଏଟା କରିଦେବି, ଏଠି ସେଟା କରିଦେବି। ଏ ପାଗ ଖରା କି କ'ଣ ମୋର କିଛି ଜାଣିପାରୁନୁ। ବେଳେ ଅଧେ ବର୍ଷା ହେଉଛି, ବେଳେ ଅଧେ ପୁଣି ଖରା ହେଉଛି, ଏମିତି କଥା। ତ ଟିକେ ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆଜି ତାହେଲେ କ'ଣ ପଢିବ ବାକି?
ଗଣିତ।
ଗଣିତ ମଜା ପଢିବା। ଗଣିତ ମଜାରେ କ'ଣ ପଢିବା? ଏଇଟା ଗୋଟେ କ'ଣ?
ତ୍ରିଭୁଜ।
ତ୍ରିଭୁଜ। ଏଇଟା ଗୋଟେ କ'ଣ?
ଆୟତଚିତ୍ର।
ଏଇଟା ଗୋଟେ କ'ଣ?
ବର୍ଗଚିତ୍ର।
ଏଇଟା ଗୋଟେ କ'ଣ?
ବୃତ୍ତ।
ବୃତ୍ତ। ଏଇଟା ତାହେଲେ କ'ଣ?
ବୃତ୍ତ।
ଆର କେତେଟା ଧାର ଅଛି?
ତିନୋଟି।
ତିନିଟି ଧାର ଅଛି। ଆର କେତେଟା ଧାର ଅଛି?
ଚାରୋଟି।
ଆର କେତେଟା ଧାର ଅଛି?
ଚାରୋଟି।
ଆର?
ନାହିଁ।
ତାର ନାହିଁ। ଆର କୋଣ କେତେଟା ଅଛି?
ତିନୋଟି।
ଆର?
ଚାରୋଟି।
ଆର?
ଚାରୋଟି।
ଆର?
ନାହିଁ।
ନାହିଁ। ପୂର୍ବ ପର ପିଲା ଶିଖିଛ? ବାକି ଶିଖିଛୁ?
ଆଜ୍ଞା।
ଶିଖିଛୁ। ହଉ, ତାହେଲେ କହିଲୁ ଦେଖିବା, 3 1 4ର ପୂର୍ବ ସଂଖ୍ୟା କେତେ, ପର ସଂଖ୍ୟା କେତେ?
314ର ପୂର୍ବ ସଂଖ୍ୟା ହେଉଛି 313।
Very good. ତାହେଲେ ପର ସଂଖ୍ୟା କେତେ?
ତା ପର ସଂଖ୍ୟା ହୋଇଛି 315।
315।
15।
ଆଉ ଗୋଟେ ଦେଖିବା କହିଲୁ, 666ର କେତେ ହବ ପର ସଂଖ୍ୟା, ପୂର୍ବ ସଂଖ୍ୟା?
6। 6।
ହଁ, କେତେ?
5।
5। ତାପରେ
600।
ତାପରେ କେତେ ଲେଖିବି?
ତାପରେ ହଉଛୁ 6।
ହଁ।
6।
ହଁ।
7।
7। ଭେରି ଗୁଡ, କହିଦେଲୁ। ତାପରେ ଆଉ ଗୋଟେ କହିଲୁ ଦେଖିବା, 999, ତାର ପୂର୍ବ ତାର ପର କେତେ?
9 9। 8।
8। ଏଟାର ପରବର୍ତ୍ତୀ ସଂଖ୍ୟା କେତେ?
1000।
1000। ତାହେଲେ 100 0। ବୁଝିପାରିଲୁ? ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାରିବ, ପରବର୍ତ୍ତୀ ସଂଖ୍ୟା କେମିତି ବାହାରିବ କହିଲୁ ଦେଖିବା। ଆର କେତେ କନେ ପୂର୍ବ ବାହାରିବ, ଆର କେତେ କନେ ପର ବାହାରିବ, ବା କିସ କନେ ପର ପୂର୍ବ ବାହାରିବ କହ।
ଜାଣିଛି, କହିଦେବି।
କେମିତି?
ଏକ ବାହାରିବ ବିୟୋଗ କଲେ ପୂର୍ବ ବାହାରିବ ଏକ।
ମାନେ ପୂର୍ବ କେମିତି ବାହାରିବ ନା ଏକ ବିୟୋଗ କନେ ପୂର୍ବ ବାହାରିବ। ଆଉ ପରଟା?
ପରଟା ଏକ ଯୁକ୍ତ କଲେ ପର ବାହାରିବ।
ଏକ ଯୁକ୍ତ କଲେ ପର ହେଇଯିବ। ହଉ, ତାପରେ ଯିବା। ତୁ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ବଡ଼ ସଂଖ୍ୟା, ସାନ ସଂଖ୍ୟା ସବୁ ଜାଣିଛୁ?
ଆଜ୍ଞା।
ହଉ, ତାହେଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ?
9।
9। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ?
99।
99। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ?
1।
1। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ?
10।
10, 10, 10। ହଉ, ଭେରି ଗୁଡ। କାଲିକି ପଢିବା ଇଂଲିଶ।
ଦେଖନ୍ତୁ କେମିତି ବର୍ଷା ଆସିଗଲାଣି। ଏବେ ସମୟ ହେବ 4ଟାରୁ 4:30 କି 5ଟା ପାଖାପାଖି ହେବ। କେମିତି ଘଡ଼ଘଡ଼ି ମାରୁଛି ଦେଖନ୍ତୁ। ସେଇପଟେ ଆମର ଏପଟେ ବାରିପଦା। ତ ଦେଖନ୍ତୁ କେମିତି ବର୍ଷା ଆସିଲାଣି। ଏଠି ସବୁ ଲୁଗା ଯାଉଛି ରେ ଯାଉଛୁ। ଏଠି ସବୁ ଲୁଗା ବି ଟେକିକି ରଖିଦେଇଛି, ପରେ ଚଉତିବି। ତ ଦେଖୁଛନ୍ତି ନା କେମିତିକା ଘଡ଼ଘଡ଼ି ମାରିକି ଆସୁଛି। ତ ମୋ ପୁଅ ଝିଅର ଟ୍ୟୁସନ୍ ଦେଖିଲେ ନା ଆପଣମାନେ? ତ ମୋ ଝିଅକୁ ଖାତା କଲମରେ ଲେଖିଲେ ଜମା ବି ସେ ବୁଝିପାରିବନି। ଏମିତି ବ୍ଲାକ୍ ବୋର୍ଡ଼ରେ କଲେ, ମୋତେ ବ୍ଲାକ୍ ବୋର୍ଡ଼ରେ ବୁଝା ସହଜେ ମ୍ୟାଥ୍। ତ ମୋ ପୁଅ ଟିକେ ତାକୁ ମ୍ୟାଥ୍ ପଢ଼ାଏ ସମୟ ପାଇଲେ, ଆଉ ସେଇଥିପାଇଁ ସେ ତା କବାଟରେ ତାଙ୍କ ଟ୍ୟୁସନ୍ କ୍ଲାସ୍ ଚାଲିଛି। ମୋତେ ବଢ଼ିଆ ଲାଗିଲା। ସିଏ ଜାଣିନାହାନ୍ତି ମୁଁ ତାଙ୍କ ବିନା ମାନେ ଅଜାଣତରେ ହିଁ ବ୍ଲଗ୍ କରୁଛି। ସିଏ ମୋତେ ପଚାରୁଛନ୍ତି, ତୁ ଷ୍ଟାଣ୍ଡରେ କାହିଁକି ଲଗେଇଛୁ ମୋବାଇଲଟା? ମୁଁ କହିଲି ମୁଁ ପୁରା ଏଡ଼ିଟିଂ କରୁଛି। ତ ମୋତେ ଭଲ ଲାଗିଲା ନୁହଁ, ଦେଖିବେ ବଢ଼ିଆ ଲାଗିବ। ଆଉ କ'ଣ କହିବି ଆପଣମାନଙ୍କୁ? ମା ଡାକୁଛନ୍ତି, ବାପା ବିଛଣାରେ ଝାଡ଼ା କରିଦେଇଛନ୍ତି। ଏବେ ବାନ୍ତି ବନ୍ଦ, ପୁଣି ଝାଡ଼ା ଷ୍ଟାର୍ଟ ହେଇଯାଇଛି। ଆଉ ଶାଶୁ ବୋହୂ ମାନେ କ'ଣ କହିବି ଆପଣମାନଙ୍କୁ, ଯେତେ ଯାହାକୁ ଯିଏ ଯେତେ ଭଲ ପାଇଲେ ବି ବାନ୍ତି ଝାଡ଼ା କରି କରି ନିୟନ୍ତ ହେଇଗଲେଣି। ମୋର ସେଇଥିପାଇଁ ବୋଧେ ପେଟଟା ମାନେ ଗୋଟେ ଲାଗେନି ନା, ବାନ୍ତି ଝାଡ଼ା କାଢ଼ିକି ଆସିସାରିଲା ପରେ ସେମିତି ଟାଇପ୍ର ହେଉଛି। ଯାଉ ମା ଦୁଇଟା ଖାଇଛନ୍ତି, ମୁଁ କିଛି ଖାଇନାହିଁ। ଆଉ ମା ସବୁ ତଳ ସଫା କରୁଛି, ମୁଁ ଯାଉଛୁ ବିଛଣା ଏକା ସଫା କରିବି ଆଉ ରୁମ୍ ସ୍ପ୍ରେ ଟିକେ ନେଇକି ପକେଇବି। ତ ଆଉ କ'ଣ ଦେଖେଇବି ଆଉ କ'ଣ କହିବି ଆପଣମାନଙ୍କୁ? ଯାହା ବି କିଛି କହିଥାନ୍ତି, ଆଉ କିଛି କହିବାର ନାହିଁ। ଏମିତି କେତେ ଦିନ ଆଉ ମୁଁ ଘାଣ୍ଟି ହେବି, ମୁଁ ତ ନିଜେ ବି ଜାଣିନି। ତ ଏପଟେ ବି ଯଦି ବି ଇଆଡ଼କୁ ପଳେଇ ଆସିବି କି ଯାହା କରିବି, ମାଆଟା ବହୁତ ହଇରାଣ ହେଉଛନ୍ତି। ତ ଶାଶୁ ବୋହୂ ମିଶିକି ଆମେ ସବୁ କରିଦେଉଛେ, ଏମିତି କଥା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ତଳକୁ ଯାଇଥାନ୍ତି, କ'ଣ ଦେଖେଇବି ଆପଣମାନଙ୍କୁ କହିଲେ? ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଟାଟା, ବାଏ।